ନମସ୍କାର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଦେନ୍ ଆମେ ଆସି ପହଞ୍ଚିଛୁ, ଆପଣ ଜାଣିଥିବେ ବହୁତ ପରିଚିତ ସମାଜସେବୀ, ଏକାଧାରେ ଜଣେ ପୂର୍ବତନ ସରପଞ୍ଚ ଆମ ସହିତ, ଏକାଧାରେ ଜଣେ ବିଜ୍ଞ ଆଉ ଜ୍ଞାନୀ ଗୁଣୀ ବ୍ୟକ୍ତି ଆମ ସହିତ ଅଛନ୍ତି। ସାର୍ ଅଛନ୍ତି, କେଦାର ସାର୍ ଆମ ସହିତ ଅଛନ୍ତି। କିଛି କଥା ହେବା ତାଙ୍କ ଜୀବନୀ ଉପରେ, ଆଉ କିଛି କଥା ହେବା ଆଜିର ଯୋଉ ଦଶହରା ସମୟରେ ଆଉ ସାର୍ଙ୍କର କେମିତି ଥିଲା ସେତେବେଳେ ଅଭୁଲା ସ୍ମୃତି ବା ଏବେକାର ସମୟ ଭିତରେ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଫାଷ୍ଟ ଅଛନ୍ତି?
ନାଇଁ, ଖୁବ୍ ଭଲ ଅଛି।
ଆଚ୍ଛା ସାର୍, ସେତେବେଳେ କଲେଜ ଲାଇଫ କେମିତି ଆପଣଙ୍କର ଥିଲା?
ସେତେବେଳର କଲେଜ ଲାଇଫ ଏବଂ ବର୍ତ୍ତମାନର କଲେଜ ଲାଇଫ, କେବଳ କଲେଜ ଲାଇଫ କଥା ମୁଁ କହିବିନି, ଟୋଟାଲ ସାମାଜିକ ବ୍ୟବସ୍ଥା ମଧ୍ୟ ଏଇଟା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ ଆମେ ଛାତ୍ର ଜୀବନଟା ଚିନ୍ତା କଲେ ଗୋଟେ ମାଧୁର୍ଯ୍ୟ ଜୀବନ ମଧ୍ୟ ଥିଲା ଏବଂ ସେଇ ସମୟରେ ଜଣାପଡ଼ୁଥିଲା କିଏ କେମିତି ଭବିଷ୍ୟତରେ ହବ। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ରାଜନୈତିକ ପ୍ରବେଶଟା ଏଭଳି ସମାଜକୁ, ପରିବେଶକୁ କଳୁଷିତ କରିଦେଇଛି, ତା ମଧ୍ୟରୁ ବାହାରୁଥିବା କିଛି ବ୍ୟକ୍ତିତ୍ୱ ସେମାନେ ସମାଜର କେତେ ଉପକାର କରୁଛନ୍ତି, କେତେ ଅପକାର କରୁଛନ୍ତି, ତା ମୋ ସହ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି।
ଆଚ୍ଛା ସାର୍, ଆପଣ ଦେଖୁଥିବେ ଯେହେତୁ ସରପଞ୍ଚ ହିସାବରେ ଥିଲେ, କେମିତି କଣ କାମ ଥିଲା, କେମିତି ଲୋକମାନେ ଆପଣଙ୍କୁ ସପୋର୍ଟ କରୁଥିଲେ ଆଉ କେମିତି କଣ ଅସୁବିଧା ସମ୍ମୁଖୀନ କିଛି ହେଇଛନ୍ତି?
ଦେଖନ୍ତୁ, ଜନସମର୍ଥନ ମୋ ପ୍ରତି ନିରଙ୍କୁଶ ଏବଂ ଅତୁଟ ଥିଲା। ତା ନ ହେଇଥିଲେ ମୁଁ ପ୍ରଥମ ମୋର ରାଜନୈତିକ ଜୀବନ, ମୋର ରାଜନୈତିକ ଗୁରୁ ହେଉଛନ୍ତି ଏଇ ପାଖ ଗାଁ ହରିଅନ୍ତାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାୟାଧର ଜେନା। ସିଏ ଥିଲେ ସିପିଆଇର ଜଣେ ବଡ଼ ସଦସ୍ୟ। ସିଏ ମୋତେ ପ୍ରଥମେ, ତାଙ୍କ ଘର ସହିତ ଆମର ହେଉଛି ବ୍ୟକ୍ତିଗତ ପାରିବାରିକ।
ଏବେ ସାର୍ ଅଛନ୍ତି?
ସିଏ ତ ମରିଗଲେ। ସିଏ ମୋତେ କମ୍ୟୁନିଷ୍ଟ ପାର୍ଟିକି, ମୁଁ ଭାବୁଛି ହଁ, ବୋଧ 1984 ମସିହାରେ ମୁଁ ମୋର ପ୍ରଥମ ପଞ୍ଚାୟତ ନିର୍ବାଚନ ଲଢ଼ିଲି। ଅନ୍ୟ ଜଣେ ମୋର ଜଣେ ବଡ଼ ସାହାଯ୍ୟକାରୀ ବ୍ୟକ୍ତି ଇସରାର ଖାଁ ଗବସ୍ତର, ସିଏ କଟକ ଗ୍ରାମ୍ୟ ବ୍ୟାଙ୍କର ସିନିୟର ମ୍ୟାନେଜର। ସେ ଚାକିରି କରିଥିଲେ ମଧ୍ୟ ମୋର ଜଣେ ଦୃଢ଼ ସମର୍ଥକ। ସେ ମୋତେ ପ୍ରୋତ୍ସାହନ ଦେଉଛନ୍ତି ଯେ ଏତେ ଯେତେବେଳେ ଅନ୍ୟାୟ ଦୁର୍ନୀତି ସମାଜରେ ଚାଲିଛି, ସାଧାରଣ ଲୋକ ଗୁଡ଼ା ବହୁତ ଅସୁବିଧା ହେଉଛି, ତାଙ୍କ ପାଇଁ କେହି କହିବାକୁ ନାହିଁ, ତୁ ଜଣେ ଲୋକପ୍ରତିନିଧି ହ ଏବଂ ତାଙ୍କ ବାବଦରେ କିଛି କର। ମୁଁ କହିଲି, ଆମେ ତା କରୁଛେ। ନାଇଁ, ୟା ଅପେକ୍ଷା ଜଣେ ଲୋକପ୍ରତିନିଧି ତୋର ସହଜ ହେବ କରିବା ପାଇଁ। ମୁଁ 84 ମସିହା ନିର୍ବାଚନ ଲଢ଼ିକି ଫେଲ୍ ହେଲି। ମୋ ଜୀବନର ପ୍ରଥମ ନିର୍ବାଚନ ଲଢ଼ିକି ମୁଁ ପରାସ୍ତ ହେଲି ଏବଂ ଦ୍ୱିତୀୟ ଥର ଲୋକ ମୋତେ ରେକଗ୍ନାଇଜ୍ କଲେ 92 ମସିହାରେ ବିଜୁ ପଟ୍ଟନାୟକଙ୍କ ସରକାର। ସେତେବେଳେ ଜନସମର୍ଥନ ଆଉ ଭଲ ପାଇବା ମୋତେ ପୁଣି ଥରେ ମଧ୍ୟ ସେ ସରପଞ୍ଚ ପଦବୀକି ଫେରାଇ ଆଣିଲା 2002 ମସିହାରେ। ଏବଂ ପ୍ରଥମ ଥର 87 ମସିହାରେ ମୁଁ ଆମର ହରିଅନ୍ତା ସେବା ସମବାୟ ସମିତିର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କଲି ଏବଂ ସେଇଠୁ କଣ୍ଟିନ୍ୟୁସଲି 7 ଥର। ତେଣୁ ଯଦି ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ନଥାନ୍ତା, ଏତେ ଏତେ ପଦବୀକି ଏବଂ କ୍ରମାଗତ ଭାବରେ ମୁଁ ନିର୍ବାଚିତ ହେଇପାରିନଥାନ୍ତି ଏବଂ ତାହା ପୁଣି ବିନା ପଇସା। ଏବଂ ଯେଉଁ ଲୋକମାନେ ଭୋଟ ଦେଇଛନ୍ତି, ସେମାନେ ମୋତେ ପଇସା ବି ଦେଇଛନ୍ତି, ପରିଶ୍ରମ କରିଛନ୍ତି ଏବଂ ବହୁ କଥା ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଯିଏ ଆମ ଘରକୁ ସଜାଡ଼ିବ, ଯିଏ ସମାଜକୁ ସଜାଡ଼ିବ, ଯିଏ ଦେଶକୁ ସଜାଡ଼ିବ, ଆମେ ତାକୁ ଏକ ଭୋଗ୍ୟ ବସ୍ତୁରେ ପରିଣତ କରିଦେଇଛୁ। ପ୍ରତ୍ୟେକ ବାହାଘରରେ ଗୋଟେ ବଡ଼ କଥା ହେଉଛି, 20-25 ବର୍ଷ ଧରି ଗୋଟେ ଝିଅକୁ ତା ବାପା ଭାଇ ମା ପାଳନ କଲେ, ଜନ୍ମ ଦେଲେ, ପଇସା ଖର୍ଚ୍ଚ କଲେ, ଖାଇବା ପିଇବା ଦେଲେ, ଉଚ୍ଚ ଶିକ୍ଷା ବି ଦେଲେ। ବାହାଘର ବେଳେ ସେଇ ଝିଅ ବାପ ମୁଣ୍ଡରେ ନଦା ହବ, କେତେ ଟଙ୍କା ତମେ ଜ୍ୱାଇଁକି ଦବ? କାହିଁକି, କଣ କିଣା ବିକା ହଉଛି? ସେ ଘରଟି କାହିଁ ଭୁଲି ଯାଉଛି? ମୁଁ ଯାହାକୁ ବୋହୂ କରି ନଉଛି, ବେତନ ଦଉନଥିବା ଗୋଟେ ଚାକରାଣୀ ଭଳି ମୋ ଘରେ ସେ କାମ କରିବ? ଚିନ୍ତା କର, କାହା ଘରେ ଗୋଟିଏ ସ୍ତ୍ରୀ କାମ ନ କରୁଛି? ମୋ ସ୍ତ୍ରୀ ହଉ, ମୋ ବୋହୂ, ମୋ ଝିଅ, ସମସ୍ତଙ୍କ ଘରେ ଏଇଟା ହଉଛି। ଗୃହିଣୀ ମାନଙ୍କର ଦରମା କୋଉ ସରକାର ସ୍ଥିର କରୁଛି? ସେଜକୁ ଯିବା ଠାରୁ ଆରମ୍ଭ କରି ଉଠିବା ପର୍ଯ୍ୟନ୍ତ ଏତିକି ତାର ହେଉଛି ଗୋଟେ ବିଶ୍ରାମ ସମୟ। ତାପରେ ଅନ୍ୟ କୌଣସି ଗୋଟିଏ ସମୟ ନାହିଁ ଯୋଉଥିରେ ଗୋଟିଏ ନାରୀ ଗୃହିଣୀ ହିସାବରେ ଘରର କାମ ନ କରୁଛି। ତା ପାଇଁ ତ 8 ଘଣ୍ଟିଆ ସମୟ ନିର୍ଘଣ୍ଟ କାର୍ଯ୍ୟ କରୁନାହିଁ, ତା ପାଇଁ ତ ବେତନ କମିଶନ କେବେ ସୁପାରିଶ କରୁନାହିଁ, ତା ପାଇଁ ତ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର କେବେ ଦରମା କିମ୍ବା ପେନସନ ସ୍ଥିର କରୁନାହାନ୍ତି। କାହିଁକି? ଇଏ ସମସ୍ତ ପରିତ୍ୟାଗ କଲା ପରେ ତା ସମାଜରେ ଗୋଟେ ବଡ଼ ପରିଚୟ ହେଉଛି କ'ଣ? ତୁ କ'ଣ କରୁଛୁ? ମୁଁ ଚାକିରି କରିଛି, ମୁଁ ବେପାର କରିଛି, ମୁଁ ଏତିକି ଟଙ୍କା ରୋଜଗାର କରୁଛି। କିନ୍ତୁ ଏକ ନାରୀର କାର୍ଯ୍ୟକ୍ରମକୁ ଯଦି ସତରେ ମୂଲ୍ୟାଙ୍କନ କରାଯାଏ, ମୁଁ ଭାବୁଛି ବୋଧହୁଏ ସେଇ ଘରର ସମସ୍ତ ପୁରୁଷଙ୍କ ରୋଜଗାର ଠାରୁ ତାର 100 ଗୁଣ ଅଧିକ ରୋଜଗାର ହେଉଛି ତାର। କିନ୍ତୁ ଆମେ ତାକୁ ଟଙ୍କାଟା ଦିଉନେ କିମ୍ବା ସମ୍ମାନ ସହ କଥା ପଦେ ମଧ୍ୟ କହୁନୁ। ଆମେ ଖାଇସାରିଲା ପରେ ସେ ଅପେକ୍ଷା କରିଥିବ ବଳକା ଖାଦ୍ୟକୁ ଖାଇବ। କାଇଁ, କ'ଣ ପାଇଁ? ସେ ତ ରୋଷେଇ କଲା, ସେ ତ ରୋଷେଇର ମାଲିକ, ସେ ପ୍ରଥମ କାହିଁ ନ ଖାଇବ? ପିଲା ସ୍କୁଲ ଗଲେ କି ନାହିଁ ଦେଖିବ, ସ୍ୱାମୀ ଅଫିସ ଗଲା କି ନାହିଁ ଦେଖିବ, କାଇଁ ଠିକଣା ଏଇସବୁ କଥା କରିବା ପାଇଁ। ଏ ଯୋଉ ପୁରୁଷ ମାନସିକତା ଯେପର୍ଯ୍ୟନ୍ତ ନ ବଦଳିଛି, ଏ ସମାଜରେ କିଛି ହେଇପାରିବ ନାହିଁ। ସେଇଥିପାଇଁ ଏକ ଭଲ ବାର୍ତ୍ତା ଆମ ଶାସ୍ତ୍ର ମଧ୍ୟ ଦେଇଛି। ମା ଦୁର୍ଗାକୁ ସର୍ବଶକ୍ତିମାନ କରିଛି। ଆମ ଶାସ୍ତ୍ରରେ ବିଷ୍ଣୁ ହୁଅନ୍ତୁ, ଶିବ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ଶକ୍ତିଶାଳୀ ଦେବତା, ତାହେଲେ ସେମାନେ ମହିଷାସୁରକୁ ବଧ କରିବା ପାଇଁ ଆସିଲେନି କାହିଁକି? ଦୁର୍ଗା ରୂପରେ ଏକ ନାରୀ ଶକ୍ତିଙ୍କୁ ପଠେଇବାର କାରଣ କ'ଣ? ନାରୀର ମର୍ଯ୍ୟାଦାକୁ ସମାଜରେ ପ୍ରତିଷ୍ଠା କରିବା ପାଇଁ। ମା ଦୁର୍ଗାଙ୍କୁ ଶ୍ରୀରାମଚନ୍ଦ୍ର ପୁରୁଷ ହେଇକି ରାବଣକୁ ମାରିବା ପାଇଁ ଶକ୍ତି ସଂଗ୍ରହ ପାଇଁ ପୂଜା ଆରାଧନା କଲେ। ଯୋଉ ପୂଜାଟା ଅସମୟରେ ହେଲା। ଆମର ଭାରତୀୟ ସଂସ୍କୃତିର ଦୁର୍ଗା ପୂଜା ହେଉଛି ବାସନ୍ତୀୟ ପୂଜା। ଏ ଶାରଦୀୟ ପୂଜାରେ ତାକୁ ରାମ ପରିବର୍ତ୍ତିତ କଲେ ଏବଂ ସେଇ ଦିନଠୁ ଆମର ଶାରଦୀୟ ପୂଜା ଆରମ୍ଭ ହେଉଛି। ତେଣୁ ଆମେ ଧର୍ମ ହେଉଛି ଏକ ପରିଚୟ, କିନ୍ତୁ ଧର୍ମ ଯେ ସବୁ କିଛି ଆମ ଜୀବନର, ଏଗୁଡ଼ା ଭାବିବା ହେଉଛି ଏଟା ଭୁଲ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୋଉ ଶିକ୍ଷା ଦେଲେ, ଅର୍ଜୁନ, କର୍ମ ହେଉଛି ତୋର ସର୍ବଶ୍ରେଷ୍ଠ କଥା। ମୁଁ କାହା ପାଇଁ କିଛି କରିନି, କାହାକୁ କିଛି ଦିଏନି କିମ୍ବା କାହାକୁ କିଛି ଦିଏନି, କାହାର କିଛି ଉପକାର କରେନି କି କାହାର କିଛି ଅପକାର ବି କରେନି। ପ୍ରତ୍ୟେକ ମଣିଷ ତାର କର୍ମ ଆଧାରିତ ଫଳ ହିଁ ପାଇବ। ତେଣୁ ତୁ କେବଳ ଯୁଦ୍ଧ କରିଚାଲ, ଯୁଦ୍ଧର ପରିଣାମ ବାବଦରେ ଚିନ୍ତା କର। ଏତେ ଶିକ୍ଷା ଦେଲା ପରେ ବି ଯଦି ମାନବ ସମାଜ ସୁଧରିବନି, ତାହେଲେ ଆମେ କାହାକୁ କଣ କରିବା?
ବହୁତ ଭଲ କଥା ସାର୍ଙ୍କର ଯାହା ବି କହିଲେ ସାର୍, ବହୁତ ସୁନ୍ଦର କଥା, ଅନେକ ସାରା ମେସେଜ ମଧ୍ୟ ରଖିଛନ୍ତି। ଆପଣମାନେ ନିହାତି ମାତ୍ରାରେ ଶୁଣିପାରିବେ। ଯାହା ବି ଆପଣ ଶୁଣନ୍ତି ଆମ ମାଧ୍ୟମରେ ଆପଣ ତ ଅପଡେଟ୍ ଦେଇ ଚାଲନ୍ତି। ତ ଏଇଭଳିଆ ପ୍ରୟାସ ସାର୍ ଥାଆନ୍ତୁ, ଏଇଭଳିଆ ତାଙ୍କ ଜର୍ଣ୍ଣି ଆଗକୁ ଜାରି ରଖନ୍ତୁ। ଆମ ଭାଗ୍ୟ ଗୋଟେ ସାର୍ଙ୍କ ସହିତ ଭେଟିକି ଭଲ ଲାଗିଲା। ଆଉ ପୁଣି ଥରେ କେବେ ସାର୍ଙ୍କ ସହିତ କଥା ହବା। ଦେନ୍ ଦଶହରାରେ ତ ଆମ ତରଫରୁ ଆପଣଙ୍କୁ ହାପି ଦଶହରା, ସାର୍ଙ୍କ ତରଫରୁ ହାପି ଦଶହରା। ବହୁତ ସୁନ୍ଦର କଥା, ଦଶହରା କାହିଁକି ପାଳନ କରାଯାଏ ତାର ଉପଦେଶ ବା ଆଜିର ଯୁବ ସମାଜ ବା ଛାତ୍ରଛାତ୍ରୀ ଆକୁ ନିହାତି ମାତ୍ରାରେ ଗ୍ରହଣ କରିବା ଦରକାର। ଆପଣ ଗ୍ରହଣ କଲେ ହିଁ ଆଗକୁ ଯାଇପାରିବେ। ତ ଏତିକି ମାତ୍ରାରେ ଆପଣଙ୍କୁ ଭଲ ପାଇବା ସବୁବେଳେ ପାଇଁ ଥାଉ। ଗୋଟେ କଥା କହିବି ଲାଷ୍ଟକୁ, ଯାହା ବି ହୁଅନ୍ତୁ ନା କାହିଁକି, ଆପଣ ପାଠ ପଢୁଛନ୍ତି, ନିଜ ବାପା ମାଆଙ୍କୁ ଆଜ୍ଞା ରେସପେକ୍ଟ ଦିଅନ୍ତୁ, ନିଜ ଗୁରୁଙ୍କୁ, ନିଜ ଶିକ୍ଷାକୁ, ତାହେଲେ ଭଲ ମଣିଷ ହେଇପାରିବେ। ରହୁଛି, ନମସ୍କାର।